ମହାପ୍ରଭୁ ବଡ଼ଦାଣ୍ଡରେ ବିରାଜମାନ, ରଥ ଗଡ଼ିବାର ସମୟ ଉପନୀତ ହେଇଛି। ଆଉ ତାରି ଭିତରେ ଦେଖୁଛନ୍ତି ସାଧୁ ମହାରାଜ ମଧ୍ୟ ହାତରେ ଏକ ଧୂପଟିକୁ ଧରିଛନ୍ତି, ଯାହାର ଉଚ୍ଚତା ହେଉଛି 12 ଫୁଟ। ଆଉ ଇଏ ହେଉଛି ବଡ଼ଦାଣ୍ଡରେ 12 ଫୁଟର ଗୋଟିଏ ଧୂପକାଠି ଜଳୁଛି ଏବଂ ମହାରାଜଙ୍କର ଯାହା ରହିଛି ଯେ ଇଏ କେବଳ ଗୁଣ୍ଡିଚା ଦିନ ନୁହେଁ, ଇଏ ବାହୁଡ଼ା ଦିନ ମଧ୍ୟ ଠିକ୍ ମହାପ୍ରଭୁଙ୍କର ଆଗରେ ଜଳିବ। ତିନି ରଥଙ୍କ ସମ୍ମୁଖରେ ମହାରାଜ ଜଳାଉଛନ୍ତି। ଦେଖୁଛନ୍ତି ଯେ ଇଏ ଗୋଟିଏ ବହୁତ ବିଶାଳ ଧୂପକାଠି, ଯାହାର ଉଚ୍ଚତା ଆପଣ ଦେଖୁଛନ୍ତି ଜଳି ଜଳି ଅଲରେଡ଼ି ଆସିଲାଣି, କିନ୍ତୁ 12 ଫୁଟର ଧୂପକାଠି ରହିଛି ଏବଂ ମହାରାଜ ଆସିଛନ୍ତି ମୟୂରଭଞ୍ଜରୁ। ପ୍ରଣାମ ଆଜ୍ଞା।
ଜୟ ଜଗନ୍ନାଥ। ଆମେ ହେଲୁ ଅଗ୍ନିହୋତ୍ରୀ ଭୈରବାନନ୍ଦ ସରସ୍ୱତୀ, ମହାଭୈରବ କୁଣ୍ଡ, ଠାକୁରମୁଣ୍ଡା, ମୟୂରଭଞ୍ଜ। ଆନନ୍ଦର କଥା, ଆଜି ସେଇ ପବିତ୍ର ଦିନ, ଆଷାଢ଼ ଶୁକ୍ଳ ଦ୍ୱିତୀୟା, ଯେଉଁଦିନ ମହାପ୍ରଭୁ ବଡ଼ଦେଉଳ ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ମାନବୀୟ ଲୀଳା କରିବା ପାଇଁ। ଆଜି ମହାପ୍ରଭୁ ବର୍ତ୍ତମାନ ଚତୁର୍ଦ୍ଧାମୂର୍ତ୍ତି ତିନି ରଥର ବିରାଜମାନ କରିସାରିଛନ୍ତି। ଖୁବ୍ କମ୍ ସମୟ ଭିତରେ ଗଜପତି ମହାରାଜ ଆସିବେ, ଛେରା ପହଁରା ହେବ, ରଥ ଟଣା ହେବ, ମହାପ୍ରଭୁ ଯିବେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀକୁ। ଜନ୍ମବେଦୀରେ ନବଦିନ ଯାତ୍ରା ସାରି ଫେର ବାହୁଡ଼ା ଯାତ୍ରା କରିବେ 9 ଦିନ। ଯାହା ହଉ, ଏଭଳିଆ ପବିତ୍ର ସମୟରେ ଆମ ସମସ୍ତଙ୍କ ମନ ଏକାକାର ହେଇଯାଇଛି। ସେ ମହାପ୍ରଭୁଙ୍କୁ ଦର୍ଶନ କରିବା, ତାଙ୍କ କୃପା ଲାଭ କରିବା। ସେ ତ କୃପାର ଠାକୁର, ତାଙ୍କ କୃପାର ସୀମା ନାହିଁ। ଆମେ କୃପାର ପାତ୍ର ହେବା ଦରକାର।
ମହାରାଜ, ଇଏ 12 ଫୁଟର ଧୂପକାଠି କାହିଁକି ଜଳେଇବାର ଗୋଟିଏ ଆପଣ ଇଏ ସେବା ଯୋଗେଇଲେ?
ଆମ ମହାପ୍ରଭୁଙ୍କର ପ୍ରତିଦିନ ଷୋଡ଼ଶ, ବୈଦିକ ମତରେ ଷୋଡ଼ଶ ଉପଚାର ପୂଜା ହେଇଥାଏ। ସେଇ ପୂଜା ଭିତରେ 16ଟି ପୂଜା ଭିତରୁ ଗୋଟିଏ ଧୂପ ଦୀପ ଥାଏ। ଆମେ ଦୀପ ଆଗେ ପ୍ରଜ୍ୱଳନ କରି ତାପରେ ଧୂପ ପ୍ରଜ୍ୱଳନ କରନ୍ତି, କାରଣ ଷୋଡ଼ଶ ଉପଚାର ଇଏ ଗୋଟିଏ ଅଂଶ ଅଙ୍ଗ। ଏଇ ଯେଉଁ ମହାପ୍ରଭୁ ଦାଣ୍ଡ ବଡ଼ ଦାଣ୍ଡକୁ ଓହ୍ଲେଇ ଆସୁଛନ୍ତି, ସେ ତ ବଡ଼ ଠାକୁର, ବଡ଼ ରଥ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଭୋଗ, ତାଙ୍କର ତ ସବୁ ବଡ଼, ସ୍ୱୟଂ ସେ ନିଜେ ବଡ଼। ସେଥିପାଇଁ ବଡ଼ ଦାଣ୍ଡରେ ବଡ଼ ଧୂପ, ଇଏ ଆମର କଳ୍ପନା ନୁହେଁ। ସେ ସେଇ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡର କର୍ତ୍ତା, ସେ ଆମ ହୃଦୟରେ ବସି ଆମକୁ ଯେଉଁ ପ୍ରକାରରେ ନିର୍ଦ୍ଦେଶ ଦିଅନ୍ତି, ଆମେ ସମସ୍ତେ ଠିକ୍ ସେଇଆ କରନ୍ତି। ତାଙ୍କରି ନିର୍ଦ୍ଦେଶରେ ଆପଣ ବି, ଆମେ ବି, ଏଠି ଯେତେ ବି ଯିଏ ଯାହାକୁ ଦେଖୁଛନ୍ତି, ସାରା ସଂସାରକୁ ଦେଖୁଛନ୍ତି, ସମସ୍ତେ ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ ହୋଇଥାନ୍ତି। ସେ ହେଲେ ହୃଦୟର ଦେବତା। ଯାହା ହୃଦୟ ଯେଉଁ ପ୍ରକାର, ତାକୁ ସେଇ ପ୍ରକାର ସିଏ ବାଟ ବତେଇଥାନ୍ତି ବା ପାଠ ବତେଇ ଦେଇଥାନ୍ତି। ସିଏ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା। ସିଏ ଯେତେବେଳେ ବଡ଼ ଦାଣ୍ଡକୁ ଆସୁଛନ୍ତି, ସେତେବେଳେ ସ୍ୱର୍ଗର 33 କୋଟି ଦେବତା ଆସି ଶୂନ୍ୟରେ ପରିପୂର୍ଣ୍ଣ ହେଇ ରହୁଛନ୍ତି। ସେ ତ ଜ୍ୟୋତି ଶରୀର, ଚର୍ମ ଚକ୍ଷୁର ଆମେ ଦେଖିପାରିବା ନାହିଁ, କିନ୍ତୁ ଆମେ ପରିବେଶକୁ ସୁଗନ୍ଧିତ କରିବା ଚତୁର୍ଦ୍ଧାମୂର୍ତ୍ତି ସହିତ 33 କୋଟିଙ୍କ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଏ ଧୂପ ଅର୍ପଣ କରାଯାଇଥାଏ।
ମହାରାଜ, କୁହାଯାଏ ସିଏ କାଳିଆ ନୀଳା କରେ, ଅଲୌକିକତା କରେ। ବଡ଼ଦାଣ୍ଡରେ ଢୁ ଢୁ ବର୍ଷା ହେଉଛି, ଦିନ ତମାମ ଛାଡ଼ିବାର ନାଁ ନାହିଁ। ଆପଣ 5 ଥର ଭିଜିକି 6 ଥର ଭିଜିଲେଣି, ଟିକେ ରେଷ୍ଟ ନେଉଛନ୍ତି, କେଉଁଠି ଟିକେ ମୁଣ୍ଡ ଗେଞ୍ଜୁଛନ୍ତି, କିନ୍ତୁ ଇଏ ଧୂପ କାଠିଟି ଅନବରତ ଜଳୁଛି, ଅର୍ଥାତ୍ ଲିଭି ଯାଉନାହିଁ ଏ ବଡ଼ଦାଣ୍ଡରେ। ଇଏ କ'ଣ କାଳିଆର ଆଉ ଗୋଟିଏ ଲୀଳା?
ନିଶ୍ଚିତ ଆଜ୍ଞା, ଯେ ଯିଏ ଯେଉଁ ଇନ୍ଦ୍ର ବୃଷ୍ଟି କରୁଛନ୍ତି ସେ କ୍ଷେତ୍ରକୁ ପବିତ୍ର କରିବା ପାଇଁ ଯେଉଁ ବୃଷ୍ଟି ହେଉଛି, ଇଏ ଇନ୍ଦ୍ରଙ୍କର ପୁଷ୍ପ ବୃଷ୍ଟି। ଆମେ ସକାଳ 7ଟାରୁ ଧୂପ ଲଗେଇଲେଣି। ସକାଳ 7ଟାରୁ ଦେଖନ୍ତୁ କେତେ ବର୍ଷା ହେଇଗଲେଣି, କିନ୍ତୁ ସେ ଧୂପ ଯେଉଁ ପ୍ରକାର ସେଇ ପ୍ରକାର ଜଳୁଛନ୍ତି। ଆପଣ ଦେଖିଥିବେ 21 ମସିହାରେ କୋଭିଡ଼ ପାଇଁ ଯେତେବେଳେ କେହି ନଥିଲେ, ବାହୁଡ଼ା ଦିନ କେତେ ଭୟଙ୍କର ବର୍ଷା ହେଇଥିଲା, ବଡ଼ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଥିଲା। ସେଦିନ ବି ଧୂପ ଲିଭି ନଥିଲା। ଗୁଣ୍ଡିଚା ମନ୍ଦିରରୁ ଆସି ସିଂହଦ୍ୱାରରେ ସେ ଜ୍ୱଳନ୍ତ ଧୂପ ପହଞ୍ଚିଥିଲେ। ଆଜି ବି ଆପଣମାନେ ସବୁ ଦେଖୁଛନ୍ତି। ଆପଣ କହିଲେ ମୁଣ୍ଡ ଗୁଞ୍ଜିବା କଥା, ଆମେ କେଉଁଠି ମୁଣ୍ଡ ଗୁଞ୍ଜି ନାହୁଁ, ବିଲକୁଲ ସକାଳ 7ରୁ ଏଇଠି ଛିଡ଼ା ହେଇ ରହିଛୁ। ସେଇ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପି ଦେଇ ଆତ୍ମସନ୍ତୋଷ ଲାଭ ହେଉଛି, ଆତ୍ମା ଆନନ୍ଦ ଲାଭ ହେଉଛି, ସୁଖ ବି ମିଳୁଛି, ଶାନ୍ତି ବି ମିଳୁଛି। ସେ ପ୍ରଭୁଙ୍କର ଇଚ୍ଛା। ସେ ହେଉଛନ୍ତି ଅନ୍ତର୍ଯାମୀ, ଯାହା ଅନ୍ତରର ଭାବକୁ ଦେଖି ସେ ଆମକୁ ସେଇ ପ୍ରକାରରେ ପରିଚାଳିତ କରିଥାନ୍ତି। ସିଏ ହେଲେ ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ମାନବୀୟ ଲୀଳା କରିବା ପାଇଁ ବଡ଼ ଦାଣ୍ଡକୁ ଆସିଛନ୍ତି। ଆମେ ସମସ୍ତେ ଜାଣନ୍ତି ଶ୍ରୀମନ୍ଦିରକୁ କେବଳ ହିନ୍ଦୁମାନେ ପ୍ରବେଶ କରିପାରିବେ, ଅନ୍ୟମାନଙ୍କୁ ପ୍ରବେଶ କରିବାର ଅଧିକାର ନାହିଁ। ସେଥିପାଇଁ ମହାପ୍ରଭୁ ସ୍ୱୟଂ ଦର୍ଶନ।
ଦର୍ଶନ ଦେବା ପାଇଁ ସମସ୍ତଙ୍କୁ ଜାତି ବର୍ଣ୍ଣ ବୟସ ନିର୍ବିଶେଷରେ ସମସ୍ତେ ତାଙ୍କୁ କି ପ୍ରକାର ଦର୍ଶନ କରିପାରିବେ, ତାଙ୍କ କୃପା ଲାଭ କରିବେ, ସେଥିପାଇଁ ମହାପ୍ରଭୁ ନିଜେ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଛନ୍ତି ଗୁଣ୍ଡିଚା ଯାତ ନାଁରେ। ଆଜି ମହାପ୍ରଭୁ ଦଣ୍ଡାୟମାନ ବଡ଼ଦାଣ୍ଡରେ ତିନି ରଥରେ ଚାରି ଦିଅଁ ବର୍ତ୍ତମାନ ବିରାଜମାନ କରିଛନ୍ତି, କେବଳ ଆମକୁ କୃପା କରିବା ପାଇଁ, ଆମକୁ ସଦ୍ବୁଦ୍ଧି ଦେବା ପାଇଁ।
ମହାରାଜ, ଇଏ କେଉଁଥିରେ ପ୍ରସ୍ତୁତ ଆଉ କେତେ ସମୟ ଜଳିବ?
ଇଏ ପ୍ରସ୍ତୁତ ହେଇଛନ୍ତି ମୁଖ୍ୟତଃ 27 ପ୍ରକାର ଦ୍ରବ୍ୟ, ଝୁଣା, ମହୁ, ଗୁଗୁଳ, ଏଇ ପ୍ରକାର 27 ପ୍ରକାର କର୍ପୂର ମିଶିକିରି 27 ପ୍ରକାର ଦ୍ରବ୍ୟ, ମୁଖ୍ୟ ଦ୍ରବ୍ୟ 27 ପ୍ରକାରରେ ପ୍ରସ୍ତୁତ ହୁଅନ୍ତି। ଇଏ ଯଦି ପବନ ନିରୁଦ୍ଧ ଜାଗାରେ ରହିବେ ତାହେଲେ 3 ଦିନ 3 ରାତି ଇଏ ଜଳିବେ। ଯଦି ପବନ ଜାଗାରେ ରହିବେ ଅତି କମ୍ର 50 ଘଣ୍ଟା ଇଏ ଜଳିବେ। ଇଏ ପୂର୍ବରୁ ବି ଆମେ ଦେଖିଛନ୍ତି, ଇଏ ସେଇ ପ୍ରକାର ଜଳି ଜଳି ଆସନ୍ତି। ସେ ସବୁ ସେଇ କାଳିଆ ସାଆନ୍ତଙ୍କ ଇଚ୍ଛା, ସେ ଇଚ୍ଛାମୟ, ତାଙ୍କରି ଇଚ୍ଛାରେ ଏ ଧୂପ, ତାଙ୍କରି ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ କାଳିଆ ଇଚ୍ଛାମୟ ଠାକୁର, ଆଉ ସେଇଥିପାଇଁ ବଡ଼ଦାଣ୍ଡରେ ଏତେ ବଡ଼ ବର୍ଷା ହେଉଛି, ତା ବ୍ୟତୀତ ମଧ୍ୟ ଏଠି ଦୀପଟିଏ ଧୂପଟିଏ ଜଳୁଛି। ଦୀର୍ଘ ଘଣ୍ଟା ହେଲାଣି ବର୍ଷା ସତ୍ତ୍ୱେ ମଧ୍ୟ ଲିଭିବାର କୌଣସି ମଧ୍ୟ ସମ୍ଭବ ନାହିଁ। ଆଉ ମହାରାଜଙ୍କ ତୁଣ୍ଡରୁ ଶୁଣୁଥିଲେ ଯେ ଇଏ ଭକ୍ତିର ଦୀପଟିଏ, ଧୂପଟିଏ, ତେଣୁ ମହାପ୍ରଭୁଙ୍କ ପାଖରେ ସେ ନୈବେଦ୍ୟ ଅର୍ପଣ କରିଛନ୍ତି। ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ନମ୍ବରଟା ରଖିବେ ବାବା, ମୁଁ ମଧ୍ୟ ଜିଲ୍ଲା ମୟୂରଭଞ୍ଜ କଥା ଯାଇଛି।